ରସୁଣ, ପିଆଜ, ଅଦା, ଶୁଖିଲା ଲଙ୍କା ଆଉ ଅଳ୍ପ ଜିରା, ଭିଜା ହୋଇଥିବା ଅରୁଆ ଚାଉଳ ଆଉ ନଡ଼ିଆ କୋରା। ସବୁଠାରୁ ମୁଖ୍ୟ ଜିନିଷ ହେଲା ପଶାରୁଣୀ ପତ୍ର। ମସଲା ଗୁଡ଼ାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ହେଇଗଲା ରେଡ଼ି। ଏବେ ପଶାରୁଣୀ ପତ୍ର ଆଉ ଅଳ୍ପ ଚାଉଳ ଦେଇ ଗ୍ରାଇଣ୍ଡିଙ୍ଗ କରିବା। ପେଶା ହେଇଗଲା ପରେ ଅଳ୍ପ ନଡ଼ିଆ ଦେଇ ବାଟିବା। ବଟା ହୋଇଥିବା ମସଲା ଆଉ ଚାଉଳ ପେଷ୍ଟ ଗୋଟେ ଜାଗାରେ ହିଁ ରଖିବା। ପୁଣି କିଛି ଚାଉଳ, ପତ୍ର ଆଉ ନଡ଼ିଆ ଦେଇ ପେଶିବା। ମୁଁ ଏଠି ନେଇଛି କିଛି କଖାରୁ ଫୁଲ, ତାକୁ ଭଲସେ ବାଛିଦେବା। ଏବେ ତାକୁ ଭଲସେ ଧୋଇକି ଭଲସେ ପାଣି ଛାଟିଦେବା। ଏବେ ଗୋଳଣିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ଗୋଳେଇ ନେବା। ଏବେ ଲଗେଇବା ଚୁଲି। ତାୱା ଗରମ ହେଲା ପରେ ଅଳ୍ପ ଗୋଳଣି ଦେବା। ବାସ୍, ତାକୁ ଘୋଡ଼େଇ ଦେବା। ମଝି ଅଂଶଟା ଟିକେ ସିଝିବ ଆଉ ପିଠାଟା ଜଲ୍ଦି ହେବ। ଏମିତି ଭାବେ ସବୁ ପିଠଉ ତିଆରି କରିବା। ଇଏ ବି ହେଇଗଲା, ୟାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏମିତି ଆମେ ଆଉ ସବୁ ପିଠା ବନେଇବା। ଏବେ ଚାଲ କଖାରୁ ଫୁଲ ପିଠଉ ବନେଇବା। ଗୋଳଣିରେ ଫୁଲକୁ ବୁଡ଼େଇ ଗୋଟି ଗୋଟି କରି ଯେତିକି ଜାଗା ଧରିବ, ଆମେ ସେତିକି ପିଠା ବନେଇବା। ତା ଚାରିପଟେ ଆଉ ଟିକେ ତେଲ ବୁଲେଇ ଦେବା। ଏବେ ସେପଟ ହେଇଗଲା। ଆମେ ଏବେ ପିଠଉଟିକୁ ଓଲଟେଇ ଦେବା। ହେଇଗଲା ଆମର ପିଠଉ। ଏବେ କାଢ଼ିଦେବା ପ୍ଲେଟ୍କୁ। ଫାଇନାଲି ୱାଓ ବାଲା ଲୁକ୍। କାହାକୁ କେତେ ପସନ୍ଦ ସେଇଟା ମୁଁ ଜାଣିନି, ମୋତେ କିନ୍ତୁ ବହୁତ ଭଲ ଲାଗେ। ମୋର ଇଏ ଫେଭରେଟ୍। ଆଗରୁ ଏ ପିଠା କିଏ ଖାଇଛ, କମେଣ୍ଟ କର। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Thank you.